ଆଜି ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ର ପ୍ରଥମ ବାର୍ଷିକ ମହୋତ୍ସବ ପୁରୀ ବଡ଼ଦାଣ୍ଡ ନିକଟସ୍ଥ ହୋଟେଲ ଜ୍ୟୋତିରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ର ପ୍ରଥମ ବାର୍ଷିକ ମହୋତ୍ସବ ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର କହିଥିଲେ, ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବା ସହ ଭାଇଚାରା ସୃଷ୍ଟି କରି ସନାତନ ଧର୍ମର ମୂଲ୍ୟବୋଧ ପ୍ରତିଷ୍ଠା କରିପାରିଛି। ପ୍ରାରମ୍ଭରେ ଡକ୍ଟର ବଳରାମ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶଶିକାନ୍ତ ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଭକ୍ତମାନଙ୍କୁ ଭଗବତ ଚେତନାରେ ମୁଖ୍ୟ ବକ୍ତା ରୂପେ ଡକ୍ଟର ନରେଶ ଚନ୍ଦ୍ର ଦାସ ଯୋଗଦେଇ ଭକ୍ତ ଓ ଭଗବାନଙ୍କ ମହାମିଳନର ସେହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତ କୋଟି ପୁଣ୍ୟ ଅର୍ଜନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ମହିପ୍ରକାଶ ମଠର ମହନ୍ତ ସନ୍ଥ ଶୁଭାନନ୍ଦ ପୁରୀ, ଅନ୍ୟତମ ଅତିଥି ରୂପେ ବଡ଼ ଓଡ଼ିଆ ମଠର ମହନ୍ତ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ, ବାବା ବ୍ରଜବନ୍ଧୁ ଦାସ ଯୋଗଦେଇ ଜଗନ୍ନାଥ ଧର୍ମର ଓ ଦେବସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ ପ୍ରକାଶ କରିଥିଲେ।
ମୁଁ ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ପୁରୀ।
ଆଜି ପ୍ରଥମ ବାର୍ଷିକ ଉତ୍ସବ ତ ଜନ୍ମ ହେଲା ପିଲାର ଜନ୍ମଦିନ।
ଆଜ୍ଞା।
ଅନୁଷ୍ଠାନର ଜନ୍ମଦିନ ପାଳନ କରାଯାଉଛି, କଣ କହିବେ ଆଜି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆଜି ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ବହୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ, ଏମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସ୍ନାନଯାତ୍ରା 2023 ମସିହାରେ ଅବ୍ୟବହିତ ପୂର୍ବରୁ ଆମର ଏଇ ଅନୁଷ୍ଠାନ ଜନ୍ମଲାଭ କରିଥିଲା। କବି ଭକ୍ତ ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସେ ଅନୁଷ୍ଠାନ ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି ଏବଂ ତାର ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆମେମାନେ ଚିନ୍ତା କଲୁ ଯେ ଆମେ ଗୋଟେ ମହାପ୍ରଭୁଙ୍କ ବିଷୟରେ ଆଲୋଚନା ଚକ୍ର କରିବା ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଡାକିବା ଏବଂ ଯେଉଁମାନେ ମହାପ୍ରଭୁଙ୍କ ବିଷୟରେ ଆମମାନଙ୍କୁ ମାର୍ଗଦର୍ଶନ ଦେବେ। ତତ୍ସହିତ ଆଜି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। ଆଉ ଅନୁଷ୍ଠାନ ତରଫରୁ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି ବାର୍ଷିକ ଉତ୍ସବର ଉପଲକ୍ଷେ ଆସନ୍ତା 22/6/2024 ଶନିବାର ଆମର ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯିବ, ଯେଉଁଦିନ କି ମହାପ୍ରଭୁଙ୍କର ସ୍ନାନ ବା ସୁନକ୍ଷତ୍ର ଦିବସ। ତେଣୁ ସମସ୍ତଙ୍କୁ ଏଇ ମହାପ୍ରଭୁଙ୍କର ସ୍ନାନ ଦିବସ ଉପଲକ୍ଷେ, ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।